ବିକ୍ରମ ଉପରୁ ଆଶା ହରାଇନି ଇସ୍ରୋ। ହାର୍ଡ ଲ୍ୟାଣ୍ଡିଂ ପରେ ଗୋଟିଏ ଆଡ଼କୁ ଢଳି ହୋଇ ରହିଥିବା ଅର୍ବିଟର ପଠାଇଥିବା ଫଟୋରୁ ମିଳିଲା ସ୍ପଷ୍ଟ ସୂଚନା। ଯୋଗାଯୋଗ ପୁନଃ ସ୍ଥାପନ ଲାଗି ଚାଲିଛି ଜୋରଦାର ଉଦ୍ୟମ। ଲୁଧିଆନାରେ ଅଦିନିଆ ରଥଯାତ୍ରାରୁ ଓହରିଲା ଇସ୍କନ। ଆସନ୍ତା 17 ନୁହେଁ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ପାଳିବାକୁ ସଂସ୍ଥା ସହମତ। ଅଦିନିଆ ରଥଯାତ୍ରା ନିଷ୍ପତ୍ତି ବିରୋଧରେ ବଢ଼ି ଚାଲିଛି ଅସନ୍ତୋଷ। ଫାଇନ୍ ଆଦାୟକୁ ନେଇ ବଢୁଥିବା ଜନ ଆକ୍ରୋଶକୁ ଦେଖି ସରକାରଙ୍କ ୟୁଟର୍ନ। 3 ମାସ ପାଇଁ କୋହଳ ହେଲା ଜରିମାନା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଣେ ପେଟ୍ରୋଲ, ଡିଜେଲ ଏବଂ ମଦ ବିକ୍ରି ପ୍ରଭାବିତ। ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ 100 ଦିନରେ ଓଡ଼ିଶା ପାଇଛି 16,000 କୋଟି। ଭୁବନେଶ୍ୱରରେ ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ ମାଣ୍ଡଭିଏ। ଆୟୁଷ୍ମାନ ଭାରତ ଗ୍ରହଣ କରିବାକୁ ଆହ୍ୱାନ, ବିରୋଧୀଙ୍କ କଟାକ୍ଷ। ମାନ୍ଦାବସ୍ଥାର ମାଡ଼ରେ ଅଟୋମୋବାଇଲ କ୍ଷେତ୍ରକୁ ବଡ଼ ଘାଟା। କ୍ରମାଗତ 10 ମାସ ପାଇଁ କମିଲା ଗାଡ଼ି ବିକ୍ରି ହାର। ଗତବର୍ଷ ଅଗଷ୍ଟ ତୁଳନାରେ 41% ହ୍ରାସ, 21 ବର୍ଷରେ ସବୁଠାରୁ ଅଧିକ। ଦିଲ୍ଲୀରେ ଜଳବାୟୁ ପରିବର୍ତ୍ତନ ନେଇ ମାନସ ମନ୍ଥନ। କନଫରେନ୍ସ ଅଫ୍ ପାର୍ଟିଜ୍ 14 ବୈଠକରେ ସାମିଲ 80 ଦେଶର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦି ଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଗାଦିଘର ଛାଡ଼ି ସମ୍ପୂର୍ଣ୍ଣ ମାଟିରେ ମିଶିଗଲା ପୁରୀ ବଡ଼ ଆଖଡ଼ା ମଠ। ଆଗକୁ ସାନଛତା ଏବଂ ରାଧାବଲ୍ଲଭ ମଠର ପାଳି। ତେଣେ 75 ମିଟର ପରିଧିରେ ଥିବା ହୋଟେଲ ଏବଂ ବ୍ୟବସାୟୀଙ୍କ ମନରେ ଛନକା। ଏବଂ ପୂରଣ ହେଲା ଅଭିଳାଷ। ଖାକି ବର୍ଦ୍ଦି ପିନ୍ଧି ଦିନକ ପାଇଁ ସିପି ସାଜିଲେ ପାଞ୍ଚ ପିଲା। ପ୍ରାଣଘାତକ ରୋଗରେ ଆକ୍ରାନ୍ତଙ୍କ ଇଚ୍ଛାକୁ ସମ୍ମାନ ଦେଇ ପ୍ରଶଂସା ସାଉଁଟିଲା ବେଙ୍ଗାଲୁରୁ ପୋଲିସ।